ଜୟପୁରରେ ଚାଞ୍ଚଲ୍ୟ। ଗତକାଲି ବନ୍ଦ ଘରୁ ୩ ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଘରେ ପଡ଼ିଥିଲା ସ୍ବାମୀ, ସ୍ତ୍ରୀଙ୍କ ସହିତ ୨ ବର୍ଷର ଶିଶୁ କନ୍ୟାର ମୃତଦେହ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ତୋୟାପୁଟ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ସ୍ବାମୀ ଲିଙ୍ଗରାଜ ବିଷୋୟୀ, ସ୍ତ୍ରୀ ଜ୍ୟୋତ୍ସ୍ନାରାଣୀ ସାହୁ ଏବଂ ୨ ବର୍ଷର ଝିଅ ଇଶାରାଣୀ। ସ୍ତ୍ରୀ ଏବଂ ଝିଅର ମୃତଦେହ ଘର ଚଟାଣରେ ପଡ଼ିଥିବା ବେଳେ ଝୁଲନ୍ତା ଅବସ୍ଥାରେ ସ୍ବାମୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ସ୍ତ୍ରୀ ଏବଂ ଝିଅକୁ ହତ୍ୟା କରିବା ପରେ ସ୍ବାମୀ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ କେଉଁଥିପାଇଁ ଏଭଳି ବୀଭତ୍ସ ଘଟଣା ଘଟିଛି ତା ଅସ୍ପଷ୍ଟ ରହିଛି। ପାରିବାରିକ କଳହ, ଘରର ଆର୍ଥିକ ଅବସ୍ଥା ପ୍ରଭୃତି ଦିଗକୁ ନେଇ ତଦନ୍ତ କରୁଛି ପୋଲିସ। ଜୟପୁର ରିପୋର୍ଟର ଅଛନ୍ତି ଋଷିକେଶ ମିଶ୍ର, କଥା ହେବା ତାଙ୍କ ସହିତ। ଋଷିକେଶ, କାରଣ କ'ଣ ଜଣାପଡ଼ିଲାଣି କି ବର୍ତ୍ତମାନ ସୁଦ୍ଧା ଗୋଟିଏ ପରିବାରର ୩ ଜଣଙ୍କର ଅସ୍ୱାଭାବିକ ମୃତ୍ୟୁ ଏବଂ ତା ବି ଏଇ ଯେଉଁ ପରିସ୍ଥିତି କଥା ଆମେ ଦେଖୁଛୁ, ପାରିପାର୍ଶ୍ୱିକ ସ୍ଥିତି କଥା ଆମେ ଦେଖୁଛୁ, ଏଥିରୁ ଦୁଇ ତିନିଟି ଦିଗ ଆସୁଛି। ଗୋଟିଏ ତ କିଛି ଘଟଣାକ୍ରମ ଥାଇପାରେ, ପାରିବାରିକ ଅଶାନ୍ତି, କଳହ ବା ଅଭାବ। କ'ଣ ପୁଲିସ ବର୍ତ୍ତମାନ ସୁଦ୍ଧା କ'ଣ ଘଟଣାସ୍ଥଳରୁ ଜାଣିବାକୁ ପାଇଛି?
ଦେଖନ୍ତୁ ଅବିନାଶ, ବିଶେଷ କରି ଯେଉଁ ଏକ ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ତୟାପୁଟ ଗାଁରେ। ଆମେ ସେ ବର୍ତ୍ତମାନ ସେ ଯିଏ ଯେଉଁ ମୃତକ ଲିଙ୍ଗରାଜ ବିଷୋୟୀ ଅଛନ୍ତି ତାଙ୍କ ଘର ସାମ୍ନାରେ ଅଛୁ। ବର୍ତ୍ତମାନ ସେଇ ଶୋକାକୁଳ ପରିବେଶ ମଧ୍ୟରେ ସମସ୍ତ ଗ୍ରାମବାସୀ ଅଛନ୍ତି ଏବଂ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ରାତିରେ ମଧ୍ୟ ପୋଲିସ ପହଞ୍ଚିକି ଶବକୁ ରଖିଛି ଏବଂ ଏବେ ସକାଳୁ ଶବକୁ ନବ ବ୍ୟବଚ୍ଛେଦ କରିବା ପାଇଁ ଏବେ ବର୍ତ୍ତମାନ ପୋଲିସ ମଧ୍ୟ ପହଞ୍ଚିଲାଣି। ତେବେ ଆମେ କହିପାରିବା ଯେ ଏଇ ଘଟଣା କେମିତି ଘଟିଲା, କାହାକୁ ନେଇକି, କେମିତି କେଉଁ ପରିସ୍ଥିତିରେ ଘଟିଲା, ଯାହାକୁ ନେଇକି ଏବେ ସମସ୍ତ ପରିବାର ମଧ୍ୟରେ ଶୋକାକୁଳ ପରିବେଶ। ଆମେ ସେ ଦୃଶ୍ୟ ମଧ୍ୟ ଦେଖାଉଛୁ ଯେ ଏବେ ବର୍ତ୍ତମାନ ସେ ଘରେ ବର୍ତ୍ତମାନ ତିନି ତିନିଟି ଶବ ପଡ଼ିଛି। ବିଶେଷ କରି ଯିଏ ଲିଙ୍ଗରାଜ ବିଷୋୟୀ ଅଛନ୍ତି, ସିଏ ଏକ ଦୋକାନ, ମୋବାଇଲ ଦୋକାନ କରିଥିଲେ ଏବଂ ମୋବାଇଲ ଦୋକାନ କରିବା ପରେ କ'ଣ ଅସୁବିଧା ହେଇଛି, କାହିଁକି ଏପରି ଘଟଣା ଘଟିଲା, ଯାହାକୁ ନେଇକି ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ପଡ଼ିଲା, ଅଭାବନୀୟ ଘଟଣା ଘଟିଲା, ଯାହାକୁ ନେଇକି ସମସ୍ତଙ୍କ ମଧ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହିତ ସ୍ତବ୍ଧ ହେଇଯାଇଛନ୍ତି। ଆମେ ସେ ଦୃଶ୍ୟ ମଧ୍ୟ ଦେଖାଉଛୁ ଯେ ପରିବାର ମଧ୍ୟରେ ସମସ୍ତେ ଗୋଟେ ଜାଗାରେ ଅଛନ୍ତି ଏବଂ ସମସ୍ତେ ଏବେ ବର୍ତ୍ତମାନ କାନ୍ଦ ବୋବାରେ ଫାଟି ପଡ଼ୁଛି। ବିଶେଷ କରି ଏଇ ଘଟଣା କେମିତି ଘଟିଲା, ଯାହାକୁ ନେଇକରି କ'ଣ କହିବେ ଆଜ୍ଞା, କ'ଣ ହେଇଛି ବୋଲି ଭାବୁଛନ୍ତି, କ'ଣ କହିବେ?
ତା ବିଷୟରେ ତ ଆମେ ତା ମନ କଥା ତ ଆମେ ଜାଣିନୁ ଆଜ୍ଞା କିଛି। ସେ ଭଲ ଥିଲା ଆଜ୍ଞା, ତାର କିଛି ଅସୁବିଧା ନାହିଁ, ଖାଇବାର ଅସୁବିଧା ନାହିଁ, ପଇସାର ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ ତାର। ସେ ହଠାତ୍ କ'ଣ କରିଦେଲା ଆମେ ଜାଣିପାରୁନୁ।
ଛୋଟ ଛୁଆଟାକୁ
କ'ଣ କରିଦେଲା ଆଜ୍ଞା ଆମେ ଜାଣିପାରୁନୁ ସେଇଥିପାଇଁ।
ଦେଖନ୍ତୁ ସମସ୍ତଙ୍କ ମଧ୍ୟରେ ଅବିନାଶ, ଦେଖନ୍ତୁ ଆମେ ସେ ଶୋକାକୁଳ ପରିବେଶ, କ'ଣ କହିବେ ଆଜ୍ଞା, କ'ଣ କେମିତି?
ଆମେ ତ ଜାଣିନୁ ତ, ମୁଁ ତ ରାୟଗଡ଼ାରୁ ଏବେ ଆସିଛି, ମୁଁ ତ ଜାଣିନି। ଶଳା ସେ ମୋର ଜାଣିନି।
କ'ଣ ଆଗରୁ କ'ଣ ଏମିତି?
ନାଇଁ, ସେମିତି ନାଇଁ, ସବୁବେଳେ ତ ଏଠି ଗତ ସପ୍ତାହ ତ ମୁଁ ଆସିଥିଲା ବୋଲି ସବୁ ଜାଗାରେ ଆସିଥିଲା ସବୁ।
ଆଣିଛି ଏଠି ଗାଡ଼ି, ଏବେ ବି ଗାଡ଼ି ଆଣିଛି, ବାଇକ୍ ଆଣିଛି, ସବୁ ତାର ଭଲ ଥିଲା। କ'ଣ ହେଲା ଗୋଟେ 2-3 ଘଣ୍ଟା ଭିତରେ କ'ଣ ହେଇଗଲା ସିଏ ତାର?
ମାନସିକ ଚାପ ଥିଲା?
କ'ଣ କିଛି ତ ଜାଣିବ ନାହିଁ, ନିଜ ତା ମନ କଥା ଆମେ କେମିତି କହିପାରିବୁ ଆଜ୍ଞା। ସେ ଭଲ ଥିଲା ସବୁ, ଆମ ବାବା ମାନେ ବି ତାଙ୍କ ଘରେ ଖାଇ ପିଇକିନା ସବୁ ଦୋକାନରେ ଗଲେ ଆମର। ତା ବାଦରେ ସେଇ 2 ଘଣ୍ଟା ପରେ କ'ଣ ହେଇଗଲା ତାଇ ଜାଣିଗଲା।
ଜାଣିଲେ କେତେବେଳେ, କେମିତି କ'ଣ?
ଆମେ ଦୋକାନରେ ଥିଲୁ, ସେଇଠି ଦୋକାନରେ ଆମ ମା, ମୁଁ ଆଉ ଆମ ବାବା ଥିଲୁ ସେଇ ଦୋକାନରେ। ତାପରେ ମୁଁ ଚା ପାଇଁ ଟିକେ ମା କହିଲେ, ଯା ମା ଟିକେ ଚା ଟିକେ କରି ଆଣେ ବୋଲି। ହେଲେ ସିଏ ଆସିଲା, କବାଟ ମାରିଲା, ଚା ଟିକେ କରିଦେଲ ବୋଲି। ସେ କରିଲା ବେଳେ କବାଟ ଖୋଲୁନି ଆଉ। ତାପରେ କ'ଣ ହେଲା, ଶୋଇଥିବେ କାହିଁକି ବୋଲି ପଛଆଡ଼େ ଯାଇକିନା ମାରିଲା କବାଟ, ସେତେବେଳେ ବି ଖୋଲିଲାନି। ତାପରେ ଆମ ବାବା ଆସିଲେ, ବାବା ବି ଡାଉଟ୍ କଲେ। ତାପରେ ମୋତେ ଡାକିଲେ, ଆସିକିନା ସବୁ କବାଟ ମାରିଲୁ, ହେଲା ପରେ ଆଉ ଖୋଲିଲେନି କିଏ। ତାପରେ ଗାଁ ବାଲା ଗୋଟେ 40-50 ଲୋକ ହେଇଗଲୁ ସେତିକି ଭିତରେ, ଗୋଟେ 15-20 ମିନିଟ୍ ଭିତରେ 40-50 ଲୋକ ହେଇଗଲୁ। ତାପରେ କହିଲେ ନାଇଁ ବଞ୍ଚିବ କେତେବେଳେ ହେଲେ କବାଟ ଭାଙ୍ଗିଦିଅ ଫାଷ୍ଟ। ଗଲେ ପଛ ଆଡ଼ରୁ ଯାଇକିନା କବାଟ ଭାଙ୍ଗିଦେଲେ। ଭାଙ୍ଗିଲା ବେଳକୁ ଶୋଇଛନ୍ତି, ସେ ଛୁଆଟାକୁ ଖଟ ଉପରେ ଶୁଆଇ ଦେଇଛି, ଆଉ ବେଡ଼ସିଟ୍ରେ ସୋଫା ସେଟ୍ରେ ତା ସ୍ତ୍ରୀ, ଆଉ ସେ ରୁମ୍ ଭିତରକୁ ତା ଝୁଲା ଦେହ ଏଇଟା ହେଇଯାଇଛି।
ଦେଖନ୍ତୁ ଗାଁ ଲୋକ ବା ଯେ ଯୋଉ ତାଙ୍କ ସାହି ପଡ଼ିଶା ଲୋକ,
ଯାହା ପାରିପାର୍ଶ୍ୱିକ ସ୍ଥିତି ଦେଖୁଛୁ, ତାଙ୍କର କଥାବାର୍ତ୍ତା ବି ଲାଗୁଛି ଯେ ଏମାନଙ୍କର ଅଭାବ ଅନଟନ ଏତେଟା ନଥାଇପାରେ। ତ କାରଣ ଟିକେ ପଚାରିବା କି ତାଙ୍କୁ ଯେ କ'ଣ କାରଣ ହେଇଥାଇପାରେ, ସେମାନେ କ'ଣ ସନ୍ଦେହ କରୁଛନ୍ତି? ସବୁ ତ ଠିକ୍ଠାକ୍ ଥିଲା, କିନ୍ତୁ କ'ଣ ସେମିତି ତାଙ୍କୁ କିଏ ହଇରାଣ କରୁଥିଲେ କି ଦୀର୍ଘ ଦିନ ଧରି କୌଣସି ଚାପରେ ଥିଲେ କି, ସେ କଥା ବି ପଚାରି ପାରିବା ଟିକେ।
ଦେଖନ୍ତୁ ଅବିନାଶ, ଆମେ ସେ କଥା ବି ପଚାରିଲୁ, କୌଣସି ଚାପରେ ଥିଲେ କି ଆଗରୁ, ନା କିଛି ଋଣ ବୋଝ ଥିଲା କି, ସେୟାକୁ ମଧ୍ୟ ଅସ୍ୱୀକାର କରିଛନ୍ତି। ସମସ୍ତେ ଭଲ ଥିଲେ, ସବୁ ପରିସ୍ଥିତିରେ ଭଲ ଅଛନ୍ତି, ଭଲ ଥିଲେ ବୋଲି କହୁଛନ୍ତି। ଏବଂ ଅଳ୍ପ କିଛି ଦିନ ତଳେ ଏବେ ଗାଡ଼ି ମଧ୍ୟ ଗୋଟେ କିଣିଥିଲେ ଏବଂ ବାଇକ୍ ମଧ୍ୟ କିଣିଥିଲେ, କିନ୍ତୁ ସେମିତି କିଛି ଅଭାବର କଥା ଯେଉଁ ଯାହା ଚିତ୍ର ଦେଖାଯାଉନାହିଁ। ବିଶେଷ କରି ଯେ କିଛି ଚାପ ଥିଲା ଭଳିଆ ମଧ୍ୟ ଅନୁଭବ କରୁନାହାନ୍ତି। ଯେ ସାହି ପଡ଼ିଶା ଲୋକ ଦୋକାନ ଖୋଲିଥିଲେ ଏବଂ ହଠାତ୍ ସନ୍ଧ୍ୟାବେଳେ ସେ ପୁରା ଘର ଚାବି ଥିଲା, ଚା ମାଗିବା ପାଇଁ ଆସିଲା ବେଳେ ପୁରା ସମ୍ପୂର୍ଣ୍ଣ ଭାବେ ଘର ଲକ୍ ଥିଲା। ଯେ ସବୁ ଗ୍ରାମବାସୀ ମିଶିକି ପଛପଟୁ ଯାଇକି କବାଟ ଭାଙ୍ଗିବା ପରେ ଏଇ ଦୃଶ୍ୟ ଦେଖିଥିଲେ ଏବଂ ଖଟ ଉପରେ ଛୋଟ ଛୁଆ ଯିଏ ଝିଅ ଇଶାରା ଏବଂ ସଫା
ଠିକ ଅଛି। ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ କାହିଁକି ଏଭଳି ଏକ ଘଟଣା ଘଟିଲା ସେ ସମ୍ପର୍କରେ ପୁଲିସ ମଧ୍ୟ ତଦନ୍ତ କରୁଛି। ପାଖ ପଡ଼ିଶା, ପ୍ରିୟଜନ ସମସ୍ତେ ମଧ୍ୟ ଅବାକ ଯେ କାହିଁକି ଏଭଳି ଏକ ଘଟଣା ଘଟିଗଲା। ଅନେକ ଅନେକ ଧନ୍ୟବାଦ ଋଷିକେଶ ଆପଣଙ୍କ ସୂଚନା ପାଇଁ।